ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ତାରାତାରିଣୀ ପୀଠ ଅସୁରକ୍ଷିତ, ପୂର୍ବରୁ ମନ୍ଦିରକୁ ନେଇ ଅନେକ ଖବର ଆସିଛି, କିନ୍ତୁ ଏବେ 999ଟି ପାହାଚ ଅତିକ୍ରମ କରି ଚୋର କେମିତି ଯାଇ ଲୁଟପାଟ କରି ପୁଣି ସେଇ ବାଟ ଦେଇ ଫେରୁଛି? ସେତେବେଳେ ସୁରକ୍ଷାକର୍ମୀ କେହି ମୁତୟନ ନଥିଲେ କି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଇଏ ଗୋଟେ ରହିଥିଲା ଯୋଉ 999ଟି ପାହାଚ ରହିଛି, ଆଉ ସେଇ ପାହାଚ ଦେଇ ଏଇ ଯୋଉ ଦୁର୍ବୃତ୍ତ ମାନେ ଆସି ମା ତାରାତାରିଣୀଙ୍କ ମନ୍ଦିରର ଦ୍ୱାର ଭାଙ୍ଗି, ତାଲା ଭାଙ୍ଗି ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ମାଙ୍କର ଯୋଉ ରୂପାର କିରଟି ରହିଛି, ରୂପାର କିରଟି ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ସବୁଠାରୁ ଗୋଟେ ବଡ କଥା ହେଲା ସୁରକ୍ଷା କଥା ଯଦି ଆମେ କହିବା, ତାରି ପୂର୍ବରୁ ଆମ କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା କିଭଳି ଭାବେ ମନ୍ଦିର ପରିସର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଉ ଲାଇଟ ଲଗାଯାଇଥିଲା, କିନ୍ତୁ ସେଇ ଲାଇଟ ପରବର୍ତ୍ତୀ କିଛି ଦିନ ପରେ ଯୋଉଦିନ ଉଦ୍ଘାଟନ ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉଦିନ ଉଦ୍ଘାଟନ କରିଥିଲେ, ଉଦ୍ଘାଟନ ପରଠାରୁ ସେଇ ଲାଇଟ ଗୁଡିକ ବନ୍ଦ ରହିଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଅନ୍ୟପଟେ ମନ୍ଦିରର ପରିସର ଯୋଉଭଳି ପୂର୍ବରୁ ଯୋଉଭଳି ଆଲୋକୀକରଣ ହୋଇଥିଲା, ସେଇ ଆଲୋକୀକରଣ ଦେଖିବାକୁ ନାହିଁ। ତା ସହିତ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ଦୁଇଟି ରାସ୍ତା ରହିଛି, ଗୋଟିଏ 999 ପାହାଚ ରହିଛି, ଆଉ ଗୋଟିଏ ମୋଟର ସାଇକେଲ ଯିବା ପାଇଁ ମଧ୍ୟ ରାସ୍ତା ରହିଛି। କିନ୍ତୁ ସନ୍ଧ୍ୟା ହେଇଗଲେ ସେଇ ରାସ୍ତାକୁ ମୋଟର ସାଇକେଲ ଯୋଉ ଯିବା ପାଇଁ ଯୋଉ ରାସ୍ତା ରହିଛି, ସନ୍ଧ୍ୟା ହେଇଗଲେ ସେଇ ରାସ୍ତାକୁ ବନ୍ଦ କରିଦିଆଯାଉଛି। କେବଳ ଗୋଟିଏ ହିଁ ରାସ୍ତା ଯାହା ରହିଥିଲା, ଯୋଉ ମୁଖ୍ୟ ଯୋଉ 999 ଯୋଉ ପାହାଚ ରହିଛି, ସେଇ ରାସ୍ତା ଦେଇ ଆସିଥାଇ ପାରନ୍ତି କିମ୍ବା ଜଙ୍ଗଲ ରାସ୍ତା ଦେଇ ଆସିଥାଇ ପାରନ୍ତି। ଏହାକୁ ନେଇ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି, ଯାହାକି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ତଦନ୍ତ ଜାରି ମଧ୍ୟ ରହିଛି। ବର୍ତ୍ତମାନ ଗଞ୍ଜାମ ଏସପି ଯିଏ ରହିଛନ୍ତି, ଗଞ୍ଜାମ ଏସପି ମଧ୍ୟ ଆସି ପହଞ୍ଚନ୍ତି। କାରଣ ଦେଖନ୍ତୁ, ଗଞ୍ଜାମ ତାରାତାରିଣୀ ମନ୍ଦିର ଯାହାକି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ଭାବେ ପୂଜା ପାଆନ୍ତି, ଆଉ ଗୋଟିଏ ଆଦିଶକ୍ତି ପୀଠ, ଯାହାକି ସାରା ଭାରତରେ ଦୁଇଟି ଆଦି ଯୋଉ ଚାରୋଟି ଆଦିଶକ୍ତି ପୀଠ ରହିଛି, ତାହା ମଧ୍ୟରୁ ତାରାତାରିଣୀ ଗୋଟିଏ। ଗୋଟିଏ କଥା ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, କିନ୍ତୁ ସେଠାରେ ଗୋଟିଏ ବି ସିସିଟିଭି ମଧ୍ୟ ଲାଗୁନାହିଁ, ଲାଗିନାହିଁ। ଯାହାଫଳରେ କି କେଉଁମାନେ ଆସିଛନ୍ତି, କେଉଁ ଦିଗରେ ଆସିଛି, ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଯୋଉ ଦୁର୍ବୃତ୍ତ ମାନେ ଆସିଛନ୍ତି, କେଉଁ ରାସ୍ତା ଦେଇ ଆସିଛନ୍ତି, ତାହାର ମଧ୍ୟ ତଦନ୍ତ ଜାରି ରହିଛି। ତାରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ମାଙ୍କର ପୂଜାର ନୀତିକାନ୍ତି ଯଦି କଥା କହିବା, ଯେତେବେଳେ ପୂଜକ ଯୋଉ ସେବାୟତ ମାନେ ରହିଥିଲେ, ସେବାୟତ ମାନେ ଆଜି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳ 5ଟା ସମୟରେ ଆସି ଯେତେବେଳେ ଦେଖିଥିଲେ, ତାଲା ଖୋଲିଥିଲେ, ତାଲା ଖୋଲିବା ପାଇଁ ଚେଷ୍ଟା କଲା ବେଳକୁ ଦେଖିଥିଲେ ତାଲା ଭଙ୍ଗା ଯାଇଛି। ତା ସହିତ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ସେ ଦୁର୍ବୃତ୍ତ ମାନେ ପ୍ରବେଶ କରିଛନ୍ତି। ଏହାକୁ ନେଇ ପୋଲିସର ଯୋଉ ତଦନ୍ତ ଗୋଟିଏ ଜାରି ରହିଛି, ବିଳମ୍ବ ମଧ୍ୟ ରହିଛି। ଗୋଟେ ସମସ୍ତ ଗଞ୍ଜାମବାସୀଙ୍କର ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ହେଇସାରିଛନ୍ତି। କାରଣ ଦେଖନ୍ତୁ, ଯେହେତୁ ଗୋଟିଏ କାରଣ ଯୋଗୁ ଏ ଯୋଉ ମାଙ୍କ
ତେବେ ଆଲୋକ, ପାଖାପାଖି କେତେ ଟଙ୍କାର ମାଙ୍କର ସୁନା ଗହଣା ଆଉ ହୁଣ୍ଡି ଭାଙ୍ଗି ସେମାନେ କ'ଣ କ'ଣ ଲୁଟ୍ କରିଛନ୍ତି, ତାର କିଛି ବିସ୍ତୃତ ତଥ୍ୟ ରହିଛି କି କାହା ପାଖରେ?
ବର୍ତ୍ତମାନ ତ ତାହା ଆକଳନ କରାଯାଇ ନାହିଁ। ଯାହାକି ଜଣାଯାଇଛି, ଜଣା ପଡୁଛି ମାଙ୍କର ଯୋଉ ରୂପାର କିରଟି ରହିଛି, ସେଇ ରୂପାର କିରଟିକୁ ଚୋରି କରିଛନ୍ତି। ତା ସହିତ ଯୋଉ ହୁଣ୍ଡିରେ ରହିଥିଲା ଲକ୍ଷାଧିକ ଟଙ୍କା ରହିଥିଲା। ଦେଖନ୍ତୁ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ଏଠାକୁ ଆସିଥାନ୍ତି, ସାରା ଓଡିଶାର ଭକ୍ତ ଆସିଥାନ୍ତି। ଯଦି ଆଉ ଯଦି କହିବା।
ସାରା ଓଡ଼ିଶାର ଭକ୍ତ ଆସିଥାନ୍ତି, ଯଦି ଆଉ ଯଦି କହିବା ବାହାର ରାଜ୍ୟର ମଧ୍ୟ ଭକ୍ତ ଆସିଥାନ୍ତି, ଆଉ ସମସ୍ତେ ମୁକ୍ତ ହସ୍ତରେ ସେମାନେ ମଧ୍ୟ ଦାନ ମଧ୍ୟ କରିଥାନ୍ତି। ଆଉ ଯଦି ଆମେ ଦେଖନ୍ତୁ ଲକ୍ଷାଧିକ ଟଙ୍କା ରହିଥିଲା, ସେଇ ଟଙ୍କାର ଆକଳନ ତ କରିହେବ ନାହିଁ, କାରଣ ସେ ଯେଉଁ ଦାନ ହୁଣ୍ଡି ରହିଛି ସେ ଦାନ ହୁଣ୍ଡିକୁ ବହୁ ଦିନ ପରେ ସେ ଖୋଲାଯାଏ, ତାପରେ ଗଣତି କରାଯାଏ, କିନ୍ତୁ ସେଠାରେ ମଧ୍ୟ ଟଙ୍କା ନଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଏହାକୁ ନେଇ ଗୋଟିଏ ଯେତେବେଳେ ଏହି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଗଞ୍ଜାମର ଏସ୍ପି ଯିଏ ରହିଛନ୍ତି ସିଏ ପହଞ୍ଚନ୍ତି, ଛତ୍ରପୁର ସବ୍ କଲେକ୍ଟର, ପୁରୁଷୋତ୍ତମପୁର ତହସିଲଦାର, ପୁରୁଷୋତ୍ତମପୁର SDPO, ତା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚନ୍ତି। ଆମେ କିଛି ଅଛନ୍ତି ଏଠିକାର ସେବାୟତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା କିଭଳି ଭାବେ ରହିଥିଲା। ଆଜ୍ଞା, କେତେବେଳେ ଆସିଥିଲେ ଆପଣ? ସକାଳେ ଦେଖିଥିଲେ କ'ଣ ମନ୍ଦିର କିଭଳି?
ମୁଁ ଆସିନଥିଲି ଆଜ୍ଞା, ମୁଁ ଆସିନଥିଲି ସକାଳେ।
କେମିତି ମନ୍ଦିରରେ କେବେ ଏମିତି ଆପଣ କେତେ ବର୍ଷ ହେଲା ଏଠି ପୂଜା
ଏବେ ଆମେ କେତେ ବର୍ଷ ହେଲା, 20-25 ବର୍ଷ ହେଲା ଏମିତି କେବେ ଦେଖିନଥିଲୁ ଆମେ।
କେମିତି କହୁଛନ୍ତି ସାର୍? ଏତେ 999 ପାହାଚ ଦେଇ ଆସିଛନ୍ତି, କ'ଣ ଦେଖୁଛନ୍ତି କିଭଳି ଭାବେ? ଏଇଟା ଗୋଟେ ଆଶ୍ଚର୍ଯ୍ୟ।
999 ପାହାଚ ଦେଇ ଆସୁଛନ୍ତି, ରାତିରେ କିଏ ଆସୁଛି କ'ଣ କରୁଛି ଆମେ ସେବାୟତ ମାନେ କ'ଣ ଜାଣୁ? ଆମେ ଆମର କର୍ତ୍ତବ୍ୟ କରି ଆମେ ପଳେଇଲୁ 10ଟା ରାତିକି, ବୁଝିଲେ କି?
କି ସୁରକ୍ଷା କର୍ମୀ ଏଠି କିଏ ରୁହନ୍ତି ନା କେହି?
ସୁରକ୍ଷାକର୍ମୀ ବଡ଼ିଗାର୍ଡ଼ ରୁହନ୍ତି, ୱାଚର ରୁହନ୍ତି,
କେତେ ଜଣ ପ୍ରତ୍ୟେକ ଦିନ ଏଠି ରୁହନ୍ତି?
ପ୍ରତ୍ୟେକ ଦିନ ଜଣେ ଦୁଇ ଲୋକ ଏମିତି ରୁହନ୍ତି। ସୁରକ୍ଷାକର୍ମୀ ଦୁଇ ଲୋକ ଜଣେ ଏମିତି ରୁହନ୍ତି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ଲାଇଟ୍ ଆମେ ଯେତେବେଳେ ଉଦ୍ଘାଟନ ହୋଇଥିଲା ବହୁତ ଗୁଡ଼ାଏ ଲାଇଟ୍ ଲାଗିଥିଲା, କିନ୍ତୁ ବର୍ତ୍ତମାନ ସେଇ ଲାଇଟ୍ ସବୁ ଲାଗୁଛି କି ନାହିଁ ଉଦ୍ଘାଟନ ପରଠାରୁ?
ଲାଇଟ୍ ଲାଗୁନି ଆଜ୍ଞା, ଲାଇଟ୍ ଲାଗୁନି। ଲାଇଟ୍ ଉଦ୍ଘାଟନ ଏଇ ଗୋଟେ 2 ଦିନ ପରେ ଲାଗିଲା, ସେଇଠୁ ବନ୍ଦ ହେଇଯାଇଛି ଲାଇଟ୍ର କିଛି ବ୍ୟବସ୍ଥା ନାହିଁ।
କାହିଁକି ଲାଗୁନି, କ'ଣ କାରଣ ଯୋଗୁଁ ଲାଗୁନି?
କ'ଣ କାରଣ ଯୋଗୁଁ ସେ ପ୍ରଶାସନ କ'ଣ କରିଥିବେ ସେଇଟା ଆମେ କେମିତି ସେବାୟତ ମାନେ କେମିତି କହିବୁ ସେଇଟା।
ଯେତେବେଳେ ଉଦ୍ଘାଟନ ସମୟରେ ମନ୍ଦିର ବହୁତ ସୁନ୍ଦର ଦିଶୁଥିଲା, ତ ଯଦି ଆମେ କହିବା ମନ୍ଦିରର ବହୁତ ଦୂର ପର୍ଯ୍ୟନ୍ତ ଲାଇଟ୍ ମଧ୍ୟ ଦେଖାଯାଉଥିଲା ନା କ'ଣ ରହିଥିଲା ସେତେବେଳକୁ, କେମିତି ସୁନ୍ଦର ଦେଖାଯାଉଥିଲା?
ବହୁତ ସୁନ୍ଦର ଦେଖାଯାଉଥିଲା, ଲାଇଟ୍ର ବିବରଣୀ ବହୁତ ଥିଲା, ସବୁ ସୁନ୍ଦର ଦେଖାଯାଉଥିଲା ଲାଇଟ୍, ବୁଝିଲେ କି? ହଁ, ଲାଇଟ୍ର ତ ଥିଲା। ଏବେ ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ଲାଇଟ୍ର ବ୍ୟବସ୍ଥା ସେମିତି କିଛି ନାହିଁ। ଆଉ ଲାଗୁଥିଲା ସେ ସମୟରେ 2-3 ଦିନ ଖଣ୍ଡେ ଲାଗିଛି, ଯେତେବେଳେ ଆମର ସବୁ ଏ ଯେଉଁ ଲାଇଟ୍ ଯାକ ହେଲା। ଆଉ ଏବର ସେମିତି କିଛି ନାହିଁ, ଲାଇଟ୍ ନାହିଁ। ତାପରେ ୱାଚରେ ଜଣେ ଦୁଇ ଲୋକ ଏମିତି ରହୁଛନ୍ତି, ତେଣୁକରି ଏମିତି ହେଇଯାଇଛି।
ଆଶ୍ଚର୍ଯ୍ୟ ଲାଗୁନି କି ଆମେ ଗୋଟେ ଗଞ୍ଜାମ ଜିଲ୍ଲା ଇଷ୍ଟଦେବୀ ବୋଲି ମାନୁ, ଯାହାକି ଏଠି ଚୋରି ହେବା, ଏତେ ପାହାଡ଼ ଉପରକୁ ଏତେ ଉଚ୍ଚାକୁ ଆସି ଚୋରି କରିବା, ଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି କି?
ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଏମିତି ଆମେ ଲାଇଫ୍ରେ, ଆମ ଜୀବନରେ କେବେ ଏମିତିକା ଜିନିଷ ଦେଖିନଥିଲୁ, ବୁଝିଲେ କି? ଏଇଟା ଆମର ଫାଷ୍ଟ ଟାଇମ୍ ଦେଖିବାର।
ପୂର୍ବରୁ ମନ୍ଦିର ବହୁତ ଛୋଟ ଥିଲା, ଏତେ ସୁରକ୍ଷା ମଧ୍ୟ ନଥିଲା। ଏବେ ଏତେ ସୁନ୍ଦର ମନ୍ଦିର ହେବା ପରେ ମଧ୍ୟ ଚୋରି ହେଉଛି, କେମିତି?
ଚୋରି ହେଉଛି ସେଟା ଚୋର ପାଇଁ ବୋଲି କ'ଣ କରାଯିବ ଆଜ୍ଞା? ଆମେ ସେଟା କେମିତି କହିପାରିବା? ତାଙ୍କେ କେତେ ରାତିକି ଆସୁଛନ୍ତି, କ'ଣ କରିଛନ୍ତି, କୋପଟେ ଆସୁଛନ୍ତି, ସିଡ଼ି ରାସ୍ତା ଦେଇ ଆସୁଛନ୍ତି କି ଜଙ୍ଗଲ ବାଟେ ଆସୁଛନ୍ତି କି କାହିଁରେ ଆସୁଛନ୍ତି? ତା ଭିତରୁ ରୋପ ବନ୍ଦ, ବସ୍ ବନ୍ଦ, ହୁଏତ ସିଡ଼ି ରାସ୍ତା ଦେଇ ଆସିପାରନ୍ତି, ଜଙ୍ଗଲ
ରାସ୍ତା ବନ୍ଦ ହୁଏ ନା ଖୋଲା ରହେ?
ସିଡ଼ି ରାସ୍ତା ଖୋଲା ରୁହେ, ସବୁବେଳେ ସିଡ଼ି ରାସ୍ତା ଖୋଲା ରୁହେ, ଆଉ ରୋପ ବନ୍ଦ, ବସ୍ ବନ୍ଦ।
ନିଶ୍ଚିତ ଭାବେ ଏ ଯେଉଁ ତିନୋଟି ରାସ୍ତା ଆମେ ଯେଉଁ ମୁଁ ଆଉ ଗୋଟିଏ ଚିତ୍ର ଦେଖେଇବା, ଏଇ ଯେଉଁ ରାସ୍ତା ରହିଛି ଇଏ ହେଉଛି ଯେଉଁପଟେ ଯେଉଁ ପାହାଚ ରହିଛି 999 ପାହାଚ ରହିଛି, ଏହି ରାସ୍ତା ଦେଇ ଆସିଥିବେ। କାରଣ ଗୋଟିଏ ଦେଖନ୍ତୁ, ଯେତେବେଳେ ରହିଥିଲା ଯେଉଁ ରାସ୍ତା ରହିଥିଲା, ସଡ଼କ ରହିଥିଲା, ତାହା ସନ୍ଧ୍ୟା ହୋଇଗଲେ ବନ୍ଦ ହୋଇଯାଏ। ଯଦି ରୋପ୍ we କଥା ଯଦି କହିବା, ରୋପ୍ we ମଧ୍ୟ ସନ୍ଧ୍ୟା ହୋଇଗଲେ ବନ୍ଦ ହୋଇଯାଏ। କେବଳ ଗୋଟିଏ ରାସ୍ତା ଯେଉଁ 999 ପାହାଚ ରହିଛି, ସେଇ 999 ପାହାଚ ଖୋଲାଯାଏ, ଆଉ ସେଇ ରାସ୍ତା ଦେଇ ଆସିବା ଯାହା ସନ୍ଦେହ ମଧ୍ୟ କରାଯାଉଛି, ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି।
ଆଲୋକ, ଗୋଟିଏ ଆମେ କହିପାରିବା ଯେ ଯାହା ଆପଣ ଆଲୋଚନା କରୁଥିଲେ, ସେବାୟତଙ୍କର ଅଭିଯୋଗ ରହିଥିଲା ଇଏ ଗୋଟିଏ ଅବ୍ୟବସ୍ଥା ଯେ ଯେତେବେଳେ ମନ୍ଦିରର ବିକାଶ କରାଗଲା, ମନ୍ଦିରକୁ ନୂଆ ରୂପ ଦିଆଗଲା, ତାପରେ ଉଦ୍ଘାଟନ ହେଲା, ମାସେ ଲାଇଟ୍ ଲାଗିଲା, ତାପରେ ଲାଇଟ୍ ବନ୍ଦ। ହୁଏତ ଏ ଅନ୍ଧାରର ସୁଯୋଗ ନେଇ ଚୋର 999ଟି ପାହାଚ ଚଢ଼ି ଆସିଛି ଆଉ ମା ତାରାତାରିଣୀଙ୍କ ମନ୍ଦିରରେ ପଶି ଏହି ଲୁଟପାଟ କରିଛି। ଏହାର ଗୋଟିଏ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।